Hello and welcome to all. ଆଜିର ଟପିକ ହେଉଛି ମାର୍କେଟ, ଯାହାକୁ ଆମେ ବଜାର ବୋଲି କହିଥାଉ। ଏହି ମାର୍କେଟ ଚାପ୍ଟର ଆଜି ଆମେ ପଢିବା ପରଫେକ୍ଟ କମ୍ପିଟିସନ ମାର୍କେଟ, ଯାହାକୁ ପୂର୍ଣ୍ଣ ପ୍ରତିଯୋଗିତା ବଜାର ବୋଲି କହିଥାଉ। ତାହେଲେ ଦେଖନ୍ତୁ, ଏଇ ଯୋଉ ପୂର୍ଣ୍ଣ ପ୍ରତିଯୋଗିତା ବଜାର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ବଜାର କିମ୍ବା ମାର୍କେଟର ଅର୍ଥ କଣ। ଦେଖନ୍ତୁ, ଏଇ ଯୋଉ ଚାପ୍ଟରରୁ ପ୍ରାୟତଃ ପ୍ରତ୍ୟେକ ବର୍ଷ କ୍ୱେଶ୍ଚିନ୍ ରିପିଟ ହୋଇଥାଏ। ଯଦି ଆପଣମାନେ ଏହାକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଭିୟସ କ୍ୱେଶ୍ଚିନ୍ ଆପଣମାନେ ଦେଖିପାରିବେ। ପ୍ରିଭିୟସ କ୍ୱେଶ୍ଚିନ୍ ଆପଣମାନେ ଯଦି ଦେଖିବେ, ତାହେଲେ ଏଇ ଯୋଉ ମାର୍କେଟ ଚାପ୍ଟରରୁ ପ୍ରାୟତଃ ଅନେକ କ୍ୱେଶ୍ଚିନ୍ ରିପିଟ ହୋଇଥାଏ। 2 ମାର୍କ ହେଲା କିମ୍ବା 3 ମାର୍କ ହେଲା କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ହେଲା, ଅଧିକରୁ ଅଧିକ ରିପିଟ ହୋଇଥାଏ। ଯଦି ଆପଣମାନେ ଏକ୍ସାମରେ ଠିକ ସ୍କୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଟପିକକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ସୋ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମାର୍କେଟ କିମ୍ବା ବଜାର ମାନେ କଣ। ପ୍ରଥମେ ଗୋଟିଏ ଅର୍ଥଶାସ୍ତ୍ରୀ ଆସିଲେ ଏବଂ ସେଇ ଅର୍ଥଶାସ୍ତ୍ରୀ ଗୋଟିଏ କଥା କହିଲେ। ସେ କହିଲେ, ବଜାର ହେଉଛି ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ ଗୋଟିଏ କ୍ରେତା ଏବଂ ବିକ୍ରେତା ଗୋଟିଏ ଦ୍ରବ୍ୟକୁ କିଣା ଏବଂ ବିକା କରିଥାନ୍ତି, ତାହାକୁ ମୁଖ୍ୟତଃ କୁହାଯାଏ ବଜାର। ହେଲେ ଏହା ପୂର୍ବରୁ ଆଉ ଗୋଟେ ଅର୍ଥଶାସ୍ତ୍ରୀ ଥିଲେ ଏବଂ ସେ ଦେଖିଲେ ଏ କଣ ଏହା ଏଇ ଡେଫିନେସନ କହୁଛି, ଏଇ ଡେଫିନେସନ ତ ଠିକ ଲାଗୁନାହିଁ। ତେଣୁ ସେ କହିଲେ, ଯଦି ଆମେ ଏହାକୁ ଯଦି ବଜାର କହିବା, ତାହେଲେ ଫ୍ଲିପକାର୍ଟ ଏବଂ ଆମାଜନ ଏହା ପାଇଁ ତ କୌଣସି ସ୍ଥାନ ନିର୍ଦ୍ଦିଷ୍ଟ ନଥାଏ, ତେଣୁ ଏହାକୁ ଆମେ ବଜାର କହିପାରିବା କି? ତାପରେ ସେ କହିଲେ, ଆପଣ ଯୋଉ ଡେଫିନେସନ କହୁଛନ୍ତି ତାହା ହେଉଛି ରଙ୍ଗ, ମୋ ତରଫରୁ ବଜାର ହେଉଛି ଗୋଟିଏ ସ୍ଥାନ। ତାପରେ ସେ କହିଲେ, market is a simple the network of dealing in any factor or product between the buyer and seller. ତାପରେ କହିଲେ, ଆପଣ ଯୋଉ ସ୍ଥାନ କହୁଛନ୍ତି ସେଇ ସ୍ଥାନ ଠିକ ନୁହେଁ, ହେଲେ ମାର୍କେଟକୁ ଆମେ ଗୋଟିଏ ନେଟୱାର୍କ କହିପାରିବା, ଗୋଟିଏ ଯୋଜନା କହିପାରିବା କିମ୍ବା ବ୍ୟବସ୍ଥା କହିପାରିବା ଏବଂ ସେଇ ବ୍ୟବସ୍ଥା ଅନୁସାରେ ଆମେ କଣ କରିଥାଉ, ଗୋଟିଏ କାରକ ଏବଂ ଗୋଟିଏ ଦ୍ରବ୍ୟର ଯେତେବେଳେ କିଣା ବିକା କରିଥାଉ, ତାହାକୁ ମୁଖ୍ୟତଃ କୁହାଯାଏ ବଜାର। ତାହେଲେ ଏଇ ଯୋଉ ଡେଫିନେସନ ରହିଛି, ଏଇ ଡେଫିନେସନ ପ୍ରାୟତଃ ଇକୋନୋମିକ୍ସରେ ଗ୍ରହଣ କରାଗଲା। କାରଣ ବର୍ତ୍ତମାନ ଯଦି ଆମେ ଯୁଗ ଦେଖିବା, ବର୍ତ୍ତମାନରେ କଣ ହେଉଛି, ଫ୍ଲିପକାର୍ଟ ଆଣ୍ଡ ଆମାଜନ ଏସବୁରେ ଆମେ ଅନଲାଇନ କରୁଛେ ଏବଂ ଏସବୁର ଅନଲାଇନରେ ଆମେ ଯୋଉ ସେଲର ରହିଛି ତା ପାଖକୁ ଆମେ ଯାଇପାରୁନାହିଁ। ଆମେ କେବଳ ଅନଲାଇନ ତାକୁ ଅର୍ଡର କରୁଛେ ଏବଂ ଅନଲାଇନ ଅର୍ଡର କଲେ ସେଇ ସାମାନଟା ଆମ ପାଖକୁ ପହଞ୍ଚି ପାରୁଛି। ତେଣୁ ଦେଖନ୍ତୁ, ଏଇ ଯୋଉ ଡେଫିନେସନ ରହିଛି, ଏଇ ଡେଫିନେସନ ବର୍ତ୍ତମାନ ସିଚୁଏସନ ଆମେ ଇକୋନୋମିକ୍ସ ଅନୁସାରେ ମଧ୍ୟ କରେକ୍ଟ ରହିଛି। ତେଣୁ ଏଇ ଡେଫିନେସନକୁ କୁହାଗଲା ମାର୍କେଟର ଡେଫିନେସନ। ସୋ ଯଦି ଆମେ ଓଡିଆରେ ଦେଖିବା ଏହାକୁ, ବଜାର ହେଉଛି ଗୋଟିଏ ବ୍ୟବସ୍ଥା ଯେଉଁଥିରେ କ୍ରେତା ଓ ବିକ୍ରେତା କୌଣସି କାରକ କିମ୍ବା ଉତ୍ପାଦନର ଆଦାନ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ବଜାର ହେଉଛି ଗୋଟିଏ ବ୍ୟବସ୍ଥା, ଯେପରି ସେ କହିଥିଲେ ଗୋଟିଏ ନେଟୱାର୍କ ଏବଂ ଯେପରି ଗୋଟିଏ ନେଟୱାର୍କ ଯାହା ବି ହେଇପାରେ, ଯେପରି ଫ୍ଲିପକାର୍ଟ ହେଇପାରେ, ଆମାଜନ ହେଇପାରେ, ତାପରେ ମେସୋ ମଧ୍ୟ ହେଇପାରେ। ଏଇ ସବୁ ଜିନିଷରେ ଆମେ କଣ କରିଥାଉ, ଗୋଟିଏ ନେଟୱାର୍କ ମାଧ୍ୟମରେ ଆମେ ଗୋଟିଏ ଜିନିଷର କିଣା ଏବଂ ବିକା କରିଥାଉ, ତାହାକୁ ମୁଖ୍ୟତଃ ଆମେ କହିଥାଉ ମାର୍କେଟ କିମ୍ବା ବଜାର ବୋଲି କରି। ତାପରେ ଆମେ ଜାଣିବା ପରଫେକ୍ଟ କମ୍ପିଟିସନ ମାର୍କେଟ, ଯାହାକୁ ଆମେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ବୋଲି ଆମେ କହିବା। ତାହେଲେ ବଜାର ତ ଆମେ ଜାଣିଲେ କଣ, ହେଲେ ଆମେ ଜାଣିବା ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର କଣ। ଏହା ହେଉଛି ଗୋଟିଏ ବଜାର, ଏଭଳି ଗୋଟିଏ ସ୍ଥାନ ରହିଛି ଏବଂ ସେଇ ସ୍ଥାନରେ ଅସଂଖ୍ୟ କ୍ରେତା ଏବଂ ଅସଂଖ୍ୟ ବିକ୍ରେତା ରହିଥିବେ କିମ୍ବା ଇନନମ୍ବରେବଲ ବାୟର ରହିଥିବେ, ଇନନମ୍ବରେବଲ ସେଲର ରହିଥିବେ ଏବଂ ସେମାନେ ସେମ୍ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେମାନେ କିଣା ଏବଂ ବିକା କରୁଥିବେ। ସେଇଭଳି ସ୍ଥାନକୁ ଆମେ କହିଥାଉ ପରଫେକ୍ଟ କମ୍ପିଟିସନ ମାର୍କେଟ। ଏବଂ ସେଥିରେ ଯେହେତୁ ସମାନ ଦ୍ରବ୍ୟ ସେମାନେ ବିକ୍ରି କରୁଥିବେ, ଯେହେତୁ ସମାନ ଦ୍ରବ୍ୟ ବିକ୍ରି କରୁଛନ୍ତି, ତେଣୁ ସେଇ ଦ୍ରବ୍ୟର କଣ ହୋଇଥାଏ, ତାର ରେଟ୍ ମଧ୍ୟ କନଷ୍ଟାଣ୍ଟ ରହିଥାଏ କିମ୍ବା ରେଟ୍ ପ୍ରକୃତରେ ସମସ୍ତଙ୍କର ସେମ୍ ରହିଥାଏ। ତାହାକୁ ମୁଖ୍ୟତଃ ଆମେ କହିଥାଉ ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଯଦି ଆମେ ଡେଫିନେସନ କଥା କହିବା, ତାହେଲେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି, it is refers to a market structure. ଏହା ଗୋଟିଏ market where the innumerable buyer and seller, ଏଥିରେ କଣ ହୋଇଥାନ୍ତି, ଇନନମ୍ବରେବଲ ବାୟର ମାନେ ଅସଂଖ୍ୟ କ୍ରେତା ରହିଥାନ୍ତି ଏବଂ ଅସଂଖ୍ୟ ବିକ୍ରେତା ରହିଥାନ୍ତି, having full knowledge about the market situation, ଏବଂ ତାଙ୍କର ସମ୍ୟକ ଜ୍ଞାନ ରହିଥାଏ ମାର୍କେଟ ଉପରେ। ମାର୍କେଟର ଗୋଟିଏ ଗୁଡ୍ସ ରହିଛି ଏଭଳି ଭାବରେ, ସେଇ ଗୁଡ୍ସର କେତେ ଦର ବଢୁଛି ନା କେତେ କମୁଛି, ସେଇ ଉପରେ ତାଙ୍କର ଜ୍ଞାନ ରହିଥାଏ ଏବଂ କଣ କରୁଥାନ୍ତି, କମ୍ପିଟ୍ ଏମଙ୍ଗ ଦେମସେଲ୍ଫ, ଏବଂ ସେମାନଙ୍କ ନିଜ ନିଜ ମଧ୍ୟରେ ସେମାନେ କମ୍ପିଟିସନ କରିଥାନ୍ତି for an identical product so that a single price prevail in the market. ଯେହେତୁ ସେମାନେ ଗୋଟିଏ ପ୍ରକାର ଦ୍ରବ୍ୟକୁ ବିକ୍ରି କରିଥାନ୍ତି, ତେଣୁ ମାର୍କେଟରେ ମଧ୍ୟ ସମସ୍ତ ମାର୍କେଟରେ କେବଳ ଗୋଟିଏ ପ୍ରକାର ଯେହେତୁ ଦ୍ରବ୍ୟ ବିକ୍ରି ହୋଇଥିବାରୁ ତାଙ୍କର ସେଇ ଗୋଟିଏ ପ୍ରକାର ଦ୍ରବ୍ୟର ଦର ମଧ୍ୟ ସେମ୍ ରହିଥାଏ। ତାହାକୁ ମୁଖ୍ୟତଃ ଆମେ କହିଥାଉ ଗୋଟିଏ ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର ବୋଲି ଆମେ କହିଥାଉ। ଯଦି ଆମେ ଓଡିଆରେ ଦେଖିବା, ତାହେଲେ ଓଡିଆରେ କଣ କହୁଛି? ଓଡିଆରେ କହୁଛି, ଯେଉଁ ବଜାରରେ ଅସଂଖ୍ୟ କ୍ରେତା ଥିବେ ଏବଂ ଅସଂଖ୍ୟ ବିକ୍ରେତା ଥିବେ ଏବଂ ତାଙ୍କର ବଜାର ଦର ମଧ୍ୟ ସମ୍ୟକ ଜ୍ଞାନ ରହିଥିବ, ବଜାରରେ କେତେ ଦର ରହୁଛି ଗୋଟିଏ ଦ୍ରବ୍ୟର ଏବଂ ଗୋଟିଏ ଦ୍ରବ୍ୟର କେତେ ଦର କମ ରହୁଛି ନା କେତେ ଦର ବୃଦ୍ଧି ରହୁଛି, ସେ ବିଷୟରେ ତାଙ୍କର ସମ୍ୟକ ଜ୍ଞାନ ରହିଥିବା ଦରକାର ଓ ଏକ ପ୍ରକାର ଦ୍ରବ୍ୟକୁ ସେମାନେ ବିକ୍ରି କରିଥାନ୍ତି ଏବଂ ସେମାନେ କଣ କରିବେ, ଗୋଟିଏ ପ୍ରକାର ଦ୍ରବ୍ୟକୁ ସେମାନେ ବିକ୍ରି କରିବେ।
ଏବଂ ଏହାକୁ ଆମେ କହିଥାଉ ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଆପଣମାନେ ଜାଣିଲେ ପୂର୍ଣ୍ଣ ପ୍ରତିଯୋଗିତା ଆମେ ବଜାର କାହାକୁ କହିପାରିବା, ଯାହାକୁ ଆମେ ପରଫେକ୍ଟ କମ୍ପିଟିସନ ମାର୍କେଟ ମଧ୍ୟ କହିଥାଉ। ଏଥିରେ କଣ ହୋଇଥାଏ? ଅସଂଖ୍ୟ କ୍ରେତା ରହିଥିବେ ଏବଂ ଅସଂଖ୍ୟ ବିକ୍ରେତା ରହିଥିବେ ଏବଂ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେମାନେ କିଣା ବିକା କରୁଥିବେ, ଯାହାଦ୍ୱାରା ଯେହେତୁ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେମାନେ କିଣା ବିକା କରୁଛନ୍ତି, ଗୋଟିଏ ପ୍ରକାର ଗୁଡ୍ସକୁ, ତାହେଲେ ସେଥିରେ କଣ ହେବ? ସେଥିରେ ଗୋଟିଏ ରେଟ୍ ହିଁ ହୋଇଥାଏ। ପ୍ରତ୍ୟେକ ଗୁଡ୍ସର ଦ୍ରବ୍ୟ, ପ୍ରତ୍ୟେକ ଆମେ ଗୁଡ୍ସ କିମ୍ବା ଦ୍ରବ୍ୟ କହିପାରିବା, ତାହାର ରେଟ୍ ସେମ୍ ରହିଥାଏ। ତାହାକୁ ମୁଖ୍ୟତଃ ଆମେ କହିଥାଉ ପରଫେକ୍ଟ କମ୍ପିଟିସନ ମାର୍କେଟ କିମ୍ବା ପୂର୍ଣ୍ଣ ପ୍ରତିଯୋଗିତା ବଜାର ବୋଲି ଆମେ କହିପାରିବା। ଏଇ ଯୋଉ ପରଫେକ୍ଟ କମ୍ପିଟିସନ ମାର୍କେଟର କିଛି ଗୋଟେ ବୈଶିଷ୍ଟ୍ୟ ରହିଛି, ଯାହାକୁ ଆମେ ବେସିକ ଫିଚର ବୋଲି କହିଥାଉ। ଏହାର ପ୍ରଥମ ବେସିକ ଫିଚର ରହିଛି ଇନନମ୍ବରେବଲ ବାୟର୍ସ ଆଣ୍ଡ ସେଲର୍ସ। ଆମେ ଡେଫିନେସନରେ ପଢିଥିଲେ, ଏହି ବଜାରରେ ଇନନମ୍ବରେବଲ ବାୟର ଆଣ୍ଡ ସେଲର ରହିଥାନ୍ତି, ଅସଂଖ୍ୟ କ୍ରେତା ରହିଥାନ୍ତି ଏବଂ ଅସଂଖ୍ୟ ବିକ୍ରେତା ରହିଥାନ୍ତି। ତାହେଲେ ଏହି ଅସଂଖ୍ୟ କ୍ରେତା ଏବଂ ବିକ୍ରେତା କଣ କରିଥାନ୍ତି? ଯେହେତୁ ଦେଖନ୍ତୁ, ଗୋଟିଏ ବିକ୍ରେତା କଣ କରିବେ? ଗୋଟିଏ ବିକ୍ରେତା ବିକ୍ରି କରିପାରିବେ ଏବଂ ଗୋଟିଏ କ୍ରେତା ସେମାନେ କିଛି ଜିନିଷ ସେମାନେ କିଣିପାରିବେ। ତେଣୁ ଯେହେତୁ ଏହି ବଜାରରେ ଅସଂଖ୍ୟ କ୍ରେତା ରହିଥାନ୍ତି ଏବଂ ଅସଂଖ୍ୟ ବିକ୍ରେତା ରହିଥାନ୍ତି, ସେମାନେ ଯଦି କୌଣସି ବିକ୍ରେତା, କୌଣସି କ୍ରେତା ଅଧିକ ଯଦି କୌଣସି ଜିନିଷକୁ କିଣିଥାଏ, ସପୋଜ ଆମେ ନେଲେ ଯେପରି ଟମାଟୋ, ଆମେ ନେଲେ ଟମାଟୋ ଏବଂ ଟମାଟୋର RS KG ରହିଛି 20 ରୁପିସ୍। ସପୋଜ ଗୋଟିଏ ବାୟର କଣ କରେ, ମୁଁ 20, ଏଇ ଯୋଉ 20, ଗୋଟେ କେଜି କୁ ଯୋଉ 20 ଟଙ୍କା ରହିଛି, ମୁଁ କିଣିବି 10 କେଜି, ତାହେଲେ ମତେ 20 ଜାଗାରେ ଆପଣମାନେ 15 ଲଗାନ୍ତୁ। ତାହେଲେ ସେ କଣ କରିପାରିବେ? ଯଦି ବର୍ତ୍ତମାନର ଆମେ ଯଦି ମାର୍କେଟ ଦେଖିବା, ତାହେଲେ ସେ 15କୁ ଲଗେଇ ପାରିବେ। ହେଲେ ସେଇଭଳି ମାର୍କେଟରେ, ପରଫେକ୍ଟ କମ୍ପିଟିସନ ମାର୍କେଟରେ ଏହା ଚଳିପାରିବ ନାହିଁ। ସେଥିରେ ଆପଣ ଯେତେ କିଣନ୍ତୁ କିମ୍ବା ଯେତେ ବିକନ୍ତୁ, ଆପଣମାନେ ମାର୍କେଟ ପ୍ରାଇସକୁ ଇନଫ୍ଲୁଏନ୍ସ କିମ୍ବା ପ୍ରଭାବିତ କରିପାରିବେ ନାହିଁ। ତାହାକୁ ମୁଖ୍ୟତଃ ଆମେ କହିଥାଉ perfect competition market. Perfect competition market, କୌଣସି ବାୟର୍ସ ଆଣ୍ଡ କୌଣସି ସେଲର୍ସ ମଧ୍ୟ ତାହାର ମାର୍କେଟ ପ୍ରାଇସକୁ ଇନଫ୍ଲୁଏନ୍ସ କରିପାରନ୍ତି ନାହିଁ। ତାହାକୁ ମୁଖ୍ୟତଃ ଆମେ କହିଥାଉ ପରଫେକ୍ଟ କମ୍ପିଟିସନ ମାର୍କେଟ। ଦେନ୍ ରହିଛି ଆମର ହୋମୋଜେନିୟସ୍ ପ୍ରଡକ୍ଟ କିମ୍ବା ସମଜାତୀୟ ଦ୍ରବ୍ୟ। ଆମେ ହୋମୋଜେନିୟସ୍ ପ୍ରଡକ୍ଟ ଆମେ କାହାକୁ କହିପାରିବା? ଯାହାର ସାଇଜ ସେମ୍ ରହିଥିବ, କୌଣସି ଜିନିଷର ସାଇଜ ସେମ୍ ରହିଥିବ, ତାହାର କ୍ୱାଲିଟି ସେମ୍ ରହିଥିବ, ତାହାର ଗୁଣ ସେମ୍ ରହିଥିବ ଏବଂ ତାହାର କ୍ୱାଣ୍ଟିଟି ଆମେ କହିପାରିବା ତାହାର ପରିମାଣ ମଧ୍ୟ ସେମ୍ ରହିଥିବ, ତାର ଓଜନ ସେମ୍ ରହିଥିବ, ତାର ଗୁଣ ସେମ୍ ରହିଥିବ ଏବଂ ତାର ଆକାର ସେମ୍ ରହିଥିବ। ସେଇଭଳି ଯେକୌଣସି ଆମେ ଗୁଡ୍ସ କିମ୍ବା ଯେକୌଣସି ଦ୍ରବ୍ୟକୁ ଆମେ କହିପାରିବା ହୋମୋଜେନିୟସ୍ ପ୍ରଡକ୍ଟ ବୋଲି। ଯେହେତୁ ଏଥିରେ କଣ ହୋଇଥାଏ, ଏହି ମାର୍କେଟ ଆମେ ପୂର୍ବରୁ ପଢିଥିଲେ, ଏହି ମାର୍କେଟରେ ଯେହେତୁ ଗୋଟିଏ ପ୍ରକାର ରେଟ୍ ରହିଛି, ତେଣୁ ଗୋଟିଏ ପ୍ରକାର ଦ୍ରବ୍ୟକୁ ସେମାନେ ବିକ୍ରି କରିବେ, ନିହାତି ଭାବରେ ବିକ୍ରି କରିବେ। ତେଣୁ ଗୋଟିଏ ପ୍ରକାର ଦ୍ରବ୍ୟକୁ ବିକ୍ରି କରୁଛନ୍ତି, ତେଣୁ ସେଇ ଗୋଟିଏ ପ୍ରକାର ଦ୍ରବ୍ୟର କ୍ୱାଲିଟି ମଧ୍ୟ ସେମ୍ ରହିଥିବା ଦରକାର, ତାର ସାଇଜ ମଧ୍ୟ ସେମ୍ ରହିଥିବା ଦରକାର ଏବଂ ତାର କ୍ୱାଣ୍ଟିଟି ମଧ୍ୟ ସେମ୍ ରହିଥିବା ଦରକାର। ତାହାକୁ ହୋମୋଜେନିୟସ୍ ପ୍ରଡକ୍ଟ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ ଇନନମ୍ବରେବଲ ବାୟର୍ସ ଆଣ୍ଡ ସେଲର୍ସ ଗୋଟିଏ ବୈଶିଷ୍ଟ୍ୟ ଆଣ୍ଡ ଆନଦର ହେଉଛି ବେସିକ ଫିଚର ରହିଛି ହୋମୋଜେନିୟସ୍ ପ୍ରଡକ୍ଟ। ଦେନ୍ ଆମର ରହିଛି free entry and exit of the firm, ବ୍ୟବସାୟିକ ଅନୁଷ୍ଠାନର ମୁକ୍ତ ପ୍ରବେଶ ଏବଂ ପ୍ରସ୍ଥାନ। ଏହା ଏଭଳି ଗୋଟିଏ ମାର୍କେଟ, ଯେଉଁ ମାର୍କେଟରେ ଯଦି କୌଣସି ଅନୁଷ୍ଠାନ ଚାହେଁ, କୌଣସି ବ୍ୟବସାୟିକ ଅନୁଷ୍ଠାନ ଚାହେଁ, ତାହେଲେ ଫ୍ରିଲି ଭାବରେ ସେ ଏହି ମାର୍କେଟକୁ ଏଣ୍ଟ୍ରି କରିପାରିବେ ଏବଂ ଯଦି ତାଙ୍କର ମନ ଚାହେଁ କି ମୋର ଏଥିରେ ଲସ୍ ହଉଛି ଏବଂ ମୋର ଅଧିକ ପ୍ରଫିଟ ଦରକାର, ତାହେଲେ ଏହି ମାର୍କେଟରେ ସେଥିରେ ବାହାରି ପାରିବେ ଓପନଲି। ଏଥିରେ ଆପଣମାନେ ଆସନ୍ତୁ ଏବଂ ଆପଣମାନେ ଓପନଲି ଭାବରେ ଯାଇ ମଧ୍ୟ ପାରିବେ। ତେଣୁ ଏଥିରେ ଯୋଉ ଥାର୍ଡ ଆମର ବୈଶିଷ୍ଟ୍ୟ ରହିଥିଲା, free entry and exit of the firm, ବ୍ୟବସାୟିକ ଅନୁଷ୍ଠାନର ମୁକ୍ତ ପ୍ରବେଶ ଏବଂ ପ୍ରସ୍ଥାନ। ଆପଣମାନେ ଆସିଲେ ନିଜ ଇଚ୍ଛାରେ ଏବଂ ନିଜ ଇଚ୍ଛାରେ ଆପଣମାନେ ଯାଇ ମଧ୍ୟ ପାରିବେ। ଦେନ୍ ହେଉଛି ଆମର perfect knowledge about the market, ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା। ଏହା ହେଉଛି ମେନ୍ ଫ୍ୟାକ୍ଟର। ଏଇ ଯୋଉ ମାର୍କେଟ ରହିଛି ପରଫେକ୍ଟ କମ୍ପିଟିସନ ମାର୍କେଟର, ଏହା ହେଉଛି ମେନ୍ ଫ୍ୟାକ୍ଟର, ଯାହାକୁ ଆମେ କହିଥାଉ perfect knowledge about the market କିମ୍ବା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା। ସପୋଜ ଦେଖନ୍ତୁ, ଏଇ ମାର୍କେଟରେ ଗୋଟେ ଜଣ ବିକ୍ରେତା କିମ୍ବା ଗୋଟେ ଜଣ ଯୋଉ ସେଲର ରହିଛନ୍ତି, ସେଇ ସେଲର କଣ କରୁଛନ୍ତି? ଗୋଟେ ଜିନିଷକୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ସେ ଜାଣିନାହାନ୍ତି ସେଇ ଯୋଉ ଗୁଡ୍ସ ରହିଛି, ସେଇ ସେମ୍ ଗୁଡ୍ସ କିମ୍ବା ସେଇ ସେମ୍ ଦ୍ରବ୍ୟ ବର୍ତ୍ତମାନ ସମସ୍ତେ 10 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ସେ 20 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ସମସ୍ତେ 10 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଗୋଟେ ଯଦି ବାୟର ଆସେ କିମ୍ବା ଗୋଟେ କ୍ରେତା ଆସେ ଏବଂ ତାଠାରୁ 20 ଟଙ୍କାରେ କିଣେ, ହେଲେ ସେ ଜାଣେ କି ସେଇ ଯୋଉ ସେମ୍ ଗୁଡ୍ସ କିଣିଛି ତାହା ଅନ୍ୟ ଦୋକାନରେ 10 ଟଙ୍କା। ତାହେଲେ ସେ ଆଉ ସେ ଦୋକାନକୁ ଯିବ କି? ସେ ଆଉ ସେ ଦୋକାନକୁ ଯାଇପାରିବ ନାହିଁ ଏବଂ ସେଇ ଦୋକାନକୁ ସେ ପୂର୍ଣ୍ଣ ଭାବରେ ଛାଡିବାକୁ ଲାଗିବ। ତେଣୁ ଏଇ ଯୋଉ ମାର୍କେଟ ରହିଛି, ଏହି ମାର୍କେଟରେ ଯେତେ ବି ସେଲର ରହିଥିବେ, ସେମାନଙ୍କର ସମ୍ୟକ ଜ୍ଞାନ କିମ୍ବା perfect knowledge about the market କିମ୍ବା ବଜାର ସମ୍ପର୍କରେ ସମ୍ପୂର୍ଣ୍ଣ ଧାରଣା ରହିବା ନିହାତି ଆବଶ୍ୟକ। ଦେନ୍ ରହିଛି ଆମର perfect mobility of the market. ଆମେ ଯେହେତୁ ପଢିଲେ free entry and exit of the market and perfect mobility of the market ପୁରାପୁରି ସେମ୍ ରହିଛି। ଏଇ ଯୋଉ ବଜାରର ପୂର୍ଣ୍ଣ ଗତିଶୀଳତା ଏହା ରହିଛି and free entry and exit ମଧ୍ୟ ସେମ୍ ରହିଛି। ଦେନ୍ ହେଉଛି absence of the transport cost. Absence of the transport cost କିଭଳି ଭାବରେ ହୋଇପାରେ? ପରିବହନ ବ୍ୟୟର ଅନୁପସ୍ଥିତି। ଯେତେବେଳେ ଏଥିରେ ମୁଁ କୌଣସି ଦ୍ରବ୍ୟ ଉତ୍ପାଦନ କଲି, ଏହା ହେଉଛି ସପୋଜ ଆମେ ନେଲେ ଗୋଟିଏ ଗୁଡ୍ସ, ଯେକୌଣସି ଗୁଡ୍ସ ମଧ୍ୟ ହୋଇପାରେ। ଏହି ଗୁଡ୍ସ ଆମେ କଣ କଲେ? ପ୍ରଡକ୍ଟ କଲେ, ଗୋଟିଏ ଫ୍ୟାକ୍ଟ୍ରିରେ ପ୍ରଡକ୍ଟ କଲେ ଏବଂ ସେଇ ଫ୍ୟାକ୍ଟ୍ରି ପାଖରେ ହିଁ ଗୋଟିଏ ମାର୍କେଟ ରହିଛି ଏବଂ ସେଇ ମାର୍କେଟରେ ସେଇ ଗୁଡ୍ସକୁ ଆମେ ବିକ୍ରି କରିପାରୁଛେ। ତେଣୁ କଣ ହେଲା? ମୋର ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ, ସପୋଜ ସେ ଯୋଉ ମାର୍କେଟଟି ବହୁତ ଦୂରରେ ରହିଥାନ୍ତା, ତାହେଲେ ମୁଁ ଏଇ ଯୋଉ ଗୁଡ୍ସ ଉତ୍ପାଦନ କଲି, ଯେ ଦ୍ରବ୍ୟ ଉତ୍ପାଦନ କଲି, ସେଇ ଦ୍ରବ୍ୟକୁ ଟ୍ରାକ୍ଟରରେ କିମ୍ବା ଗୋଟିଏ ଆମେ ନେବା ଗୋଟିଏ ଟ୍ରକରେ ମଧ୍ୟ ସେଇ ସ୍ଥାନକୁ ମୁଁ ପହଞ୍ଚାଇଥାନ୍ତେ। ତେଣୁ ଯେହେତୁ ମାର୍କେଟ ପାଖରେ ଅଛି, ତେଣୁ ମତେ କଣ ହେଲା? ଏଇ ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ ବହୁତ କମ ଲାଗିଲା, ଯେତେ ଲାଗିବା କଥା ତାଠାରୁ ବହୁତ କମ ଲାଗୁଛି। ତେଣୁ ଏହି ମାର୍କେଟ ଯେହେତୁ ଗୋଟିଏ ଫାର୍ମ କିମ୍ବା ଗୋଟିଏ ଇଣ୍ଡଷ୍ଟ୍ରି ପାଖରେ ରହିଥିବାରୁ absence of the transportation cost ରହିଥାଏ, ପରିବହନ ବ୍ୟୟର ଅନୁପସ୍ଥିତି। ଏଥିରେ ଯୋଉ ପରିବହନ ବ୍ୟୟ ରହୁଛି, ଟ୍ରାନ୍ସପୋର୍ଟେସନ କଷ୍ଟ, ତାହା ଏଥିରେ ଲାଗିନଥାଏ। ଦେନ୍ ହେଉଛି ଆମର ଏ ସିଙ୍ଗଲ ପ୍ରାଇସ୍ କିମ୍ବା ଗୋଟିଏ ଦର। ଏ ସିଙ୍ଗଲ ପ୍ରାଇସ୍ କିଭଳି ଭାବରେ ହୋଇଥାଏ? ଯେହେତୁ ଏହି ମାର୍କେଟରେ ଯେତେ ବି ସେଲର ରହିଥିବେ, ସେମାନେ ସେମ୍ ସାଇଜର ଗୁଡ୍ସକୁ ବିକ୍ରି କରିଥାନ୍ତି ଏବଂ ସେମାନଙ୍କର କ୍ୱାଲିଟି ମଧ୍ୟ ସେମ୍ ରହିଥାଏ, ତାଙ୍କର ଗୁଣ ମଧ୍ୟ ସେମ୍ ରହିଥାଏ, ତାଙ୍କର କ୍ୱାଣ୍ଟିଟି କିମ୍ବା ତାଙ୍କର ଓଜନ ମଧ୍ୟ ସେମ୍ ରହିଥାଏ। ଯେହେତୁ ସମସ୍ତ ସେମ୍ କିମ୍ବା ତାଙ୍କର ସାଇଜ ମଧ୍ୟ ସେମ୍, କ୍ୱାଲିଟି ମଧ୍ୟ ସେମ୍ ଆଣ୍ଡ କ୍ୱାଣ୍ଟିଟି ମଧ୍ୟ ସେମ୍, ତାହେଲେ ପ୍ରାଇସ୍ କଣ ଅଲଗା ଅଲଗା ହେବ? ପ୍ରାଇସ୍ ଏ ଅଲଗା ହେଇପାରିବ ନାହିଁ। ପ୍ରାଇସ୍ ପ୍ରତ୍ୟେକ ସେମ୍ ରହିବ, ଯେହେତୁ ତାଙ୍କର size, then quality, then quantity ଏ ସମସ୍ତ ସେମ୍ ରହିଥିବାରୁ ତାଙ୍କର ଯୋଉ ପ୍ରାଇସ୍ ମଧ୍ୟ ରହିଛି ତାହା ମଧ୍ୟ ସେମ୍ ହେବ। ତେଣୁ ଏହି ବଜାରରେ ଗୋଟିଏ ଦର ହିଁ କାର୍ଯ୍ୟକାରୀ କରିଥାଏ। ଦେନ୍ ରହିଛି ଏହି ବଜାରରେ ଯଦି ଆମେ ଡାଇଗ୍ରାମ କଥା ଯଦି କହିବା, ତାହେଲେ ଏହି ଡାଇଗ୍ରାମରେ ଦେଖନ୍ତୁ, ଏହା ହେଉଛି କ୍ୱାଣ୍ଟିଟି। ଆପଣମାନେ ପ୍ରଥମେ ଯେତେବେଳେ ଡାଇଗ୍ରାମକୁ ଏକ୍ସପ୍ଲେନ କରୁଛନ୍ତି, ତାହେଲେ ଲେଖିବେ ଏକ୍ସ ଆକ୍ସିସରେ କିମ୍ବା ଏକ୍ସ ଅକ୍ଷରେ ଆମେ କ୍ୱାଣ୍ଟିଟି କିମ୍ବା ପରିମାଣକୁ ସୂଚାଉଛେ ଆଣ୍ଡ ୱାଇ ଆକ୍ସିସରେ ଆମେ ପ୍ରାଇସ୍ କିମ୍ବା ଦରକୁ ସୂଚାଉଛେ। ପ୍ରଥମେ ଆପଣମାନେ ଲେଖିବେ ଏକ୍ସ ଆକ୍ସିସରେ ଆମେ ପରିମାଣକୁ ସୂଚାଉଛେ ଆଣ୍ଡ ୱାଇ ଆକ୍ସିସରେ ଆମେ ଦରକୁ ସୂଚାଉଛେ। ତାହେଲେ ଆପଣମାନେ ଜାଣିଥିଲେ ଏଇ ଯୋଉ କଣ ହୋଇଥିଲା, ଏହି ମାର୍କେଟରେ ଗୋଟିଏ ପ୍ରକାର ଦ୍ରବ୍ୟ, ଯୋଉ ଆମର କଣ କହିପାରିବା ପ୍ରାଇସ୍ କିମ୍ବା ଦର, ଏଇ ଯୋଉ ମାର୍କେଟରେ ଗୋଟିଏ ପ୍ରକାର ଦର ହିଁ ରହିଥିଲା। ତେଣୁ ଏହା ଦର ଆଉ ଚେଞ୍ଜ ହୋଇପାରିବ ନାହିଁ। ଆପଣମାନେ ଚାହିଁଲେ ସେମ୍ ଦରରେ ଅଧିକ ଦର ଅଧିକ ବିକ୍ରି କରିପାରିବେ ଏବଂ ଚାହିଁଲେ ସେଇ ସେମ୍ ଦରରେ ହିଁ ଆପଣମାନେ କମ ବିକ୍ରି କରିପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ତେଣୁ ଏଇ ଯୋଉ ରହିଛି ଡାଇଗ୍ରାମ ମଧ୍ୟ ତାହା ହିଁ କହିଥାଏ। ଦେଖନ୍ତୁ ଡାଇଗ୍ରାମ କଣ କହୁଛି। ଯେତେବେଳେ ଓପି, ଯେତେବେଳେ ଆମର ପ୍ରାଇସ୍ କିମ୍ବା ଗୋଟିଏ ଗୁଡ୍ସ ର, ସପୋଜ ଗୋଟିଏ ଗୁଡ୍ସ ରହିଛି ଏବଂ ସେଇ ଗୁଡ୍ସ ର ପ୍ରାଇସ୍, ସେଇ ଗୁଡ ର ପ୍ରାଇସ୍ 20 ଟଙ୍କା ରହିଛି। ତାହେଲେ ଏଇ ଯୋଉ 20 ଟଙ୍କା ରହିଛି, ଏହି 20 ଟଙ୍କା ରହିଥିବା ବେଳେ ମୁଁ କେତେ ବିକ୍ରି କରୁଥିଲି? OQ1 କୁ ବିକ୍ରି କରୁଥିଲି। ଯେତେବେଳେ ପ୍ରାଇସ୍ ଓପି ଥିଲା, ପ୍ରଥମେ କ୍ଲିୟର କରିନେବା, ପ୍ରାଇସ୍ ଯେତେବେଳେ ଓପି ରହିଥିଲା ସେଇ ସମୟରେ କେତେ ବିକ୍ରି ଆମେ କରୁଥିଲେ? OQ1। ଏବଂ ପ୍ରାଇସ୍ ସେତେ ହିଁ ରହିଛି। ଆମେ ଚାହିଁଲେ ସେ ଓପି ପ୍ରାଇସ୍ ରେ ମଧ୍ୟ OQ2 କୁ ଆମେ ଅଧିକରୁ ଅଧିକ ବିକ୍ରି ମଧ୍ୟ କରିପାରିବା। ଏହା ଯୋଉ ସେଲର ରହିଛି ତାହା ଉପରେ ନିର୍ଭର କରିଥାଏ। ଦେଖନ୍ତୁ, ଏଇ ଯୋଉ ମାର୍କେଟ ବିଷୟରେ ଆମେ ପଢିଲେ, ପରଫେକ୍ଟ କମ୍ପିଟିସନ ମାର୍କେଟ, ଏହା ଦେଖନ୍ତୁ ବର୍ତ୍ତମାନ ସମୟରେ ଏହା ରହିନାହିଁ। ଏହା କେବଳ ଗୋଟେ ଯୋଉ ଅର୍ଥଶାସ୍ତ୍ରୀ ଭାବରେ ଏହା କୁହାଯାଇଛି କିମ୍ବା ଇକୋନୋମିକ୍ସ ଭାବରେ କେବଳ ଏହି ମାର୍କେଟଟି କୁହାଯାଇଛି। ହେଲେ ଏହି ମାର୍କେଟଟି ରିଏଲ ୱାର୍ଲଡରେ ଆସେ ନାହିଁ। ଆମ ମାର୍କେଟ ଯାହା ରହିଛି ତାହା ଏହି ମାର୍କେଟ ଠାରୁ ବହୁତ ଡିଫରେନ୍ସ ରହିଛି। ତେଣୁ ଦେଖନ୍ତୁ, ଏହି ଭିଡିଓ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ ଏବଂ ଠିକ ଲାଗିଥିବ, ତାହେଲେ ଏହି ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ। ଏବଂ ଏହି ଭିଡିଓରେ ଯଦି ଆପଣମାନେ ପିଡିଏଫ ଚାହୁଁଛନ୍ତି, ତାହେଲେ ଆମର ଯୋଉ ଏଇ ଭିଡିଓର ଡେସ୍କ୍ରିପସନ ବକ୍ସ ରହିଛି, ସେଥିରେ ଆମର ଟେଲିଗ୍ରାମର ଗ୍ରୁପର ଲିଙ୍କ ରହିଛି। ସେଇ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ କରନ୍ତୁ।